ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ସ୍ୱାସ୍ଥ୍ୟକର ସୁଆଦିଆ ପିଠା କରି ଦେଖେଇବି, କାକୁଡ଼ି ଚକୁଳି। ନା ବିରି ବାଟିବାକୁ ପଡ଼ିବ, ନା ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ବହୁତ କମ୍ ସାମଗ୍ରୀରେ ତିଆରି ହେଇଯିବ। ଏଥର ରଜରେ ଏହି ସହଜ ସୁଆଦିଆ କଅଁଳିଆ ଚକୁଳି ପିଠାକୁ ତିଆରି କରି ଚଟଣି ଘୁଗୁନି ସହିତ ଖାଇକି ରଜର ମଜା ନିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ତାହେଲେ ତିଆରି କରିବା କାକୁଡ଼ି ଚକୁଳି। କାକୁଡ଼ି ଚକୁଳି କରିବା ପାଇଁ ଏଇଠି ମୁଁ 2 କପ୍ ଅରୁଆ ଚାଉଳକୁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। 2 କପ୍ ଅରୁଆ ଚାଉଳ ପାଇଁ ଏଇଠି ମୁଁ 2 କପ୍ ଭାତ ନେଇଛି। ଏଇଟା ମୁଁ ଅରୁଆ ଭାତ ନେଇଛି, ଉଷୁନା ଭାତ ବି ନେଇପାରିବେ। ଆଉ ଗୋଟେ କାକୁଡ଼ି ନେଇଛି। କାକୁଡ଼ିକୁ ଧୋଇକି ଏଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ 2 କପ୍ ଭାତକୁ ଦେଇଦେବା। ଏବେ ଆମେ କାକୁଡ଼ିକି ଦେଇଦେବା, ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳ ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇକି ତାକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପିଠଉକୁ ବାଟି ନେଇଛି। ଏଇଭଳି ପତଳା ପୁରା ପ୍ଲେନ୍ କରିକି ବାଟିବେ। ଏବେ ଆମେ ଗୋଟେ ବଡ଼ ଜାଗାକୁ ବାହାର କରି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପିଠଉ ଫୁଲିବା ପାଇଁ ଏବେ ଆମେ ଭଲସେ ତାକୁ ଫେଣ୍ଟି ନେବା। ପିଠଉକୁ ଫେଣ୍ଟି ସାରିଲା ପରେ ଏବେ ଆମେ 3-4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ରଖିନେବା ପିଠଉ ଫୁଲିବା ପାଇଁ। ଦେଖନ୍ତୁ, ଏଇଠି ଆମର 4 ଘଣ୍ଟା ହେଇଯାଇଛି। 4 ଘଣ୍ଟା ପରେ ପିଠଉ ବି ଫୁଲି ଆସିଲାଣି। ଏବେ ଆମେ ଚକୁଳି କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ଗରମ ହେଲା ପରେ ସେଥିରେ ଆମେ ତେଲ ଲଗାଇ ନେବା। ତେଲ ଲଗାଇ ସାରିଲା ପରେ ଏବେ ଆମେ ଗୋଟେ ଡଙ୍କି ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଦେଖନ୍ତୁ, ପିଠା ଆମର କେମିତି ମହୁ ଫେଣା ପରି ଜାଲି ଜାଲି ହେଇଯାଉଛି। ଏହିଭଳି ଜାଲି ହେଇ ଆସିଲା ବେଳକୁ ଏବେ ଆମେ ଘୋଡ଼ଣୀ ଦେଇଦେବା ପିଠା ସିଝିବା ପାଇଁ। 1ରୁ 2 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ପିଠାକୁ ଖୋଲି ନେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, ମହୁ ଫେଣା ପରିକା। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପିଠା କରି ନେବା। ଏଇ ପିଠା ଖାଇବା ପାଇଁ ବହୁତ ନରମ ଲାଗିଥାଏ, ପାଟିରେ ଖାଇଲା ବେଳକୁ ମିଳେଇଯିବ। ଏ ପିଠା ଏତେ ନରମ ଯେ ସେଥିପାଇଁ ଏ ପିଠାକୁ ଆଉ ଓଲଟେଇବା ନାହିଁ, ଗୋଟେ ପଟ ହିଁ ଓଲଟେଇବା, ଯେମିତି ଚିତଉ କଲା ପରିକା। ମୁଁ ଏଇଠି ଆଉ ଗୋଟେ ପିଠା କରିକି ସେ ପିଠାକୁ ବି ଘୋଡ଼ଣୀ ଦେଇଦେଲି ପିଠା ସିଝିବା ପାଇଁ। ଏବେ ଆମର ଏଇ ପିଠା ବି ହେଇଗଲା। ଏବେ ଆମେ ଏଇ ପିଠାକୁ ବି ଖୋଲି ନେବା। ଏମିତି ଆମେ ସବୁତକ ପିଠାକୁ କରିନେବା। ଦେଖିଲେ ତ ବିନା ବିରିରେ କେମିତି କଅଁଳିଆ ସୁଆଦିଆ ପିଠା ଆମର ତିଆରି ହେଇଗଲା। ଯଦି ଆପଣମାନଙ୍କର ରାତିରେ ଭାତ ବି ବଳକା ରହୁଛି, ସେଇ ଭାତ ବି ନଷ୍ଟ ହେବାର ନାହିଁ। ସେଇ ଭାତରୁ ଦେଖନ୍ତୁ କେମିତି ସୁଆଦିଆ ଚକୁଳି ଆମର ତିଆରି ହେଇଯାଉଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଚକୁଳି ଦେଖାଉଛି। ଦେଖନ୍ତୁ, ଏଇ ଚକୁଳି କେତେ ନରମ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଚକୁଳି କେତେ ନରମ, ଖାଇବା ପାଇଁ ବି ବହୁତ ସୁଆଦିଆ। ଯଦି ଆପଣମାନଙ୍କୁ ଆଜିର ଏଇ କାକୁଡ଼ି ଚକୁଳି ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ଏ ରେସିପିକୁ ସେୟାର କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣମାନଙ୍କର ମତାମତ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।